ନମସ୍କାର। ଶେଷରେ ବହୁ ପ୍ରତୀକ୍ଷିତ ଆଉ ବହୁ ବିତର୍କିତ ନିର୍ବାଚନ ଆଉ ଉପନିର୍ବାଚନର ଫଳାଫଳ ଆସିଛି। ଆଉ ଏ ଫଳାଫଳକୁ ନେଇକି ଏବେ ଭୟଙ୍କର ରାଜନୈତିକ ବୟାନବାଜି ଆରମ୍ଭ ହେଇଛି। ଏ ବୟାନବାଜି ଭିତରେ କିନ୍ତୁ ଅନେକ କିଛି ପଲିଟିକାଲ ମେସେଜ ବା ଅପ୍ଟିକ୍ସ ଏବେ ସାରା ଦେଶକୁ ମିଳିଛି। ବିହାରରେ ପୁରା ଏନଡିଏ ଇଏ ପୋଲାରାଇଜ କରିଛି ଆଉ ଜବରଦସ୍ତ ଜିତ୍ ବା ଆଗରେ ଅଛି। ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳ ଖାତା ଖୋଲିବ କି ନାହିଁ, ଏଇଭଳି ଏକ ସନ୍ଦେହ ଅଛି। କେବଳ ଗୋଟିଏ ଜାଗାରେ କଂଗ୍ରେସ ଆଗେଇଛି। ଆଉ ରାହୁଲ ଯାହା କାନ୍ଧରେ ହାତ ଧରିକି ବା କାନ୍ଧରେ ହାତ ରଖିକି ବିହାରରେ ସରକାର କରିବାର ଯେଉଁ ମହାଗଠବନ୍ଧନ ହେଇଥିଲା, ତେଜସ୍ୱୀ ଯାଦବ ନିଜେ ହାରିବା ଆଡ଼ିକୁ ଯାଉଛନ୍ତି। ଯେତେବେଳେ ଖବର କରାହେଉଛି, ଏ ସମୟରେ ତେଜସ୍ୱୀ ଯାଦବ ପଛରେ ଚାଲିଛନ୍ତି ଆଉ ଜିତିବାର ସମ୍ଭାବନା ପୁରା କ୍ଷୀଣ। ତେବେ ଏ ସବୁ ଭିତରେ ଏ ଅଧ୍ୟାୟ ବିହାର ରାଜନୀତି, ବିହାର ନିର୍ବାଚନର ଫଳାଫଳ କ'ଣ ପଲିଟିକାଲ ମେସେଜ ଦେଉଛି, ତା ଭିତରକୁ ନ ଯାଇକି ଏ ଅଧ୍ୟାୟ ନୂଆପଡ଼ା ବାଇ ଇଲେକ୍ସନ ବା ଉପନିର୍ବାଚନର ଫଳାଫଳ ଇଏ ଓଡ଼ିଶାର ରାଜନୀତିରେ କ'ଣ କ'ଣ ସନ୍ଦେଶ ଦେଉଛି, ତାପରେ ଆଲୋଚନା କରିବାର ଅଛି। ନୂଆପଡ଼ା ବାଇ ଇଲେକ୍ସନର ରେଜଲ୍ଟ ଏବେ ଏବେ ସରିଛି ଆଉ ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିରାଟ ବିଜୟ ମିଳିଛି। ପାଖାପାଖି 84,000 ଲିଡ୍ ବା ଫରକରେ, ଏତିକି ବ୍ୟବଧାନରେ ଜୟ ଢୋଲକିଆ ନିର୍ବାଚନ ଜିତିଛନ୍ତି। ଆଉ କଂଗ୍ରେସ, ଯିଏକି ମୂଳରୁ ଅନେକ କଥା କହୁଥିଲେ କି ଆମ କ୍ୟାଣ୍ଡିଡେଟ୍ ଜିତିକି ଅଛନ୍ତି, ଘାସିରାମ ମାଝୀ, ଇଏ ଜିତିବା ବ୍ୟବଧାନର 50%ରୁ କମ୍ ଭୋଟ ପାଇଛନ୍ତି, ପାଖାପାଖି 40,000 ଭୋଟ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଆଉ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ 38,000 ସମ ଭୋଟ। ସୋ ଦେଖିବାକୁ ଗଲେ ଇଏ ବିଜେଡି ଆଉ କଂଗ୍ରେସ ଏଇ ଦୁଇ ଜଣଙ୍କ ଭିତରେ କାଣ୍ଟେ କା ଟକ୍କର ଥିଲା। ଏ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଥିଲା ଯେ 2 ନମ୍ବରରେ କିଏ ରହିବ, 3 ନମ୍ବରରେ କିଏ ରହିବ। ଇଏ ପୁରାପୁରି ଘଟଣା ଯିବା ପୂର୍ବରୁ ଆଜିର ନିର୍ବାଚନର ଫଳାଫଳ ଯୋଉ ସନ୍ଦେଶ ଦଉଛି, ଯୋଉ ମେସେଜ ଦଉଛି ବା ଯୋଉ ଅପ୍ଟିକ୍ସ ଏବେ ସାମ୍ନାକୁ ଆସିଛି, ଏହା ଉପରେ ଗୁରୁତ୍ୱର ସହ ଆଲୋଚନା କରିବାର ବହୁ ଆବଶ୍ୟକତା ଅଛି। ନୂଆପଡ଼ା ବାଇଲେକ୍ସନର ବିଜେପିର ବିଜୟ ଗୋଟିଏ କଥାକୁ ସ୍ପଷ୍ଟ କଲା ଆଉ ଏଷ୍ଟାବ୍ଲିଶ କଲା ବା କ୍ରିଷ୍ଟାଲାଇଜ କଲା, ତା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଭାରତୀୟ ଜନତା ପାର୍ଟିଙ୍କ ପାଇଁ ଏଇ ଷ୍ଟେଟମେଣ୍ଟ ଏକଦମ ଏପ୍ରୋପ୍ରିଏଟ, ତା ହେଉଛି କି "हमारा ଟାଇମ आ गया" ବା ଆମର ସମୟ ଆସିଗଲା। ଏ ବାଇଚାନ୍ସ ଆଗ ପଛ ଏମପିକୁ ଦଉଥିଲେ, ବିଜେଡି କଟିଲା, ବିଜେପିକୁ ପଳେଇ ଆସିଲା। ଯୋଉ 24 ନିର୍ବାଚନ ପରେ ଯୋଉ କିନ୍ତୁ ପରନ୍ତୁ if but ଭିତରେ ଥିଲା ଆଉ ଯେଭଳି ସରପ୍ରାଇଜ ପିକଅପ୍ ଥିଲା ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର ଚିଫ ମିନିଷ୍ଟର ହିସାବରେ, ଏହାକୁ ନେଇକି ଯୋଉମାନେ ଦ୍ୱନ୍ଦ୍ୱରେ ଥିଲେ, ଇଏ ଟେକିବେନି, ଇଏ ଟେକିବେ, ଷ୍ଟ୍ରଙ୍ଗ ଲିଡର ନୁହନ୍ତି ବା ଇଏ ଷ୍ଟ୍ରଙ୍ଗ ଲିଡର, କିନ୍ତୁ ଗୋଟିଏ ବାଇଲେକ୍ସନର ରେଜଲ୍ଟ ହିଁ ଏଷ୍ଟାବ୍ଲିଶ କରୁଛି। ଅନେକ କହିପାରନ୍ତି it's too early to say, କିନ୍ତୁ 15 ମାସ ପରେ ଏ ନିର୍ବାଚନର ଫଳାଫଳ କହୁଛି ଯେ ମୋହନ ମାଝୀ ତାଙ୍କର ପୋଜିସନକୁ ପୁରାପୁରି ଭାବରେ କନସୋଲିଡେଟ୍ କଲେ ଆଉ ସେ ଷ୍ଟ୍ରଙ୍ଗ ଲିଡର ହିସାବରେ ଉଭା ହେଲେ। ସୋ ଏଣ୍ଟାୟାର ଏହାର ଫଳାଫଳର ଶ୍ରେୟ ମୋହନ ମାଝୀଙ୍କୁ ଏଇଥିପାଇଁ ଦିଆଯିବ। ଲୁକ୍ ଏଟ୍, ଛଅ ଥର ନିର୍ବାଚନ ଭିତରେ ମୋହନ ମାଝୀ ନୂଆପଡ଼ା ଗସ୍ତ କରିଛନ୍ତି। ବାଇ ଇଲେକ୍ସନକୁ କାହିଁକି ଏତେ ଥର ଯାଉଛନ୍ତି ବୋଲି କଥା ଉଠୁଥିଲା, କିନ୍ତୁ ମୋହନ ମାଝୀ ପୁରା ଫ୍ରଣ୍ଟରୁ ଇଲେକ୍ସନଟାକୁ ଲଢ଼ିଲେ ଆଉ ପୁରାପୁରି ଭାବରେ ଏଷ୍ଟାବ୍ଲିଶ କଲେ କି ମୁଁ ଲଢୁଛି, ମୋ କାନ୍ଧ ଉପରେ ଇଲେକ୍ସନ ଲଢ଼ାଯାଉଛି, ଯଦି ହାର ହବ ଇଏ ହାର ମୋ କାନ୍ଧ ଉପରେ ହେଇଯିବ। ସୋ ୟାର ପୁରା ମେସେଜ କ'ଣ ଯାଉଛି ଯେ ନୂଆପଡ଼ା ଉପନିର୍ବାଚନ ଏଭଳି ଏକ ଜଜମେଣ୍ଟ ବା ଇଏ ଏକ ରାୟ ଦେଇଛି, ଯାହାକି ଇଏ କେବଳ ପଶ୍ଚିମ ଓଡ଼ିଶାର ଭିତରେ ବା ସେଇ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ନୁହଁ। ନୂଆପଡ଼ାର ଇଏ ସୀମାର ବାହାରକୁ କିଲୋମିଟର କିଲୋମିଟର ଦୂରରେ ଏଣ୍ଟାୟାର ଓଡ଼ିଶାକୁ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ନାରେଟିଭ୍ସ ବା ସନ୍ଦେଶ ଦେଉଛି। ତ ନୂଆପଡ଼ାର ରେଜଲ୍ଟକୁ କେବଳ ଏ କଥା କୁହାଯାଇପାରେ, it's not merely an electoral result, but it's a political statement. ଆମେ ଏଇଥିପାଇଁ ଏହାକୁ ଏକ ପଲିଟିକାଲ ଷ୍ଟେଟମେଣ୍ଟ କହୁଛୁ ଯେ ଇଏ ଯେଉଁ ରାଜନୈତିକ ସନ୍ଦେଶ ଦଉଛି, ତାହା ହେଉଛି ଯେ ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ଜାଗାରେ କି ପଲିଟିକାଲ ଆକ୍ଟିଭିଟିଜ ଇଏ ନିଆଁ ଧରିବା ପାଇଁ, ଦାନା ଧରିବା ପାଇଁ ବା ଗୋଟେ ଚେଞ୍ଜ ନେରେଟିଭ୍ସ ବା ଗୋଟେ ପୁରା ସୂତ୍ରଟେ ବା ଫର୍ମୁଲାଟେ ଇଏ ଦାନା ଧରିବା ପାଇଁ ଓଡ଼ିଶା ଭଳି ରାଜ୍ୟରେ it takes a very long time। ତ ସେଇ ଭଳିଆ ଷ୍ଟେଟ୍ରେ ନୂଆପଡ଼ାର ରେଜଲ୍ଟ ଯେଉଁ ସନ୍ଦେଶ ଦେଉଛି, ତା ହେଉଛି ଏକ ପରିବର୍ତ୍ତନର ଅପ୍ଟିକ୍ସ ବା ଚେଞ୍ଜ ନେରେଟିଭ୍ସଟା ଆଣିଛି। ତା ହେଉଛି ଯେ ଓଡ଼ିଶା ଆଉ ବିଜେଡି, ଯାହାକୁ କୁହାଯାଉଥିଲା ଯେ ଆଞ୍ଚଳିକ ବା ରିଜନାଲ ପଲିଟିକ୍ସର ଇଏ ଏକ ଅଭେଦ୍ୟ ଦୁର୍ଗ, ବିଜେଡିକୁ ହଲଚଲ କରିବା ପୁରା ଭାରତବର୍ଷରେ ଗୋଟିଏ ପାର୍ଟିର ଉଦାହରଣ ନିଆଯାଉଥିଲା ଗୋଟେ ସମୟରେ ଯେ ବିଜେଡି ଭଳିଆ strong political party, regional party, ଯାହାର କି ବାଳ ବି ବଙ୍କା କରିପାରୁନାହିଁ ବିଜେପି ବୋଲି କୁହାଯାଉଥିଲା। ଯେତେବେଳେ 2014ରୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେଡି ଯେତେବେଳେ ପୁରା ଭାରତର ପଲିଟିକାଲ ଲ୍ୟାଣ୍ଡସ୍କେପର ଇଏ ଧ୍ରୁବୀକରଣ କରିବା ଆରମ୍ଭ କଲେ, ସେତେବେଳେ ବିଜେଡି ହଲି ପାରିନଥିଲା ବା ବିଜେଡିର ମାନେ କିଛି ବିଗାଡ଼ି ପାରିନଥିଲେ। ସୋ କୁହାଯାଉଥିଲା କି ବିଜେଡିର ଅବନତି ଏତେ ସହଜ ନୁହଁ। କିନ୍ତୁ ନୂଆପଡ଼ାର ବାଇଲେକ୍ସନ କହୁଛି ଯେ ବିଜେଡିର ଅବନତିର ଇଏ ହେଉଛି ଶେଷ ଅଧ୍ୟାୟର ଆରମ୍ଭ ମାତ୍ର। ଥାର୍ଡ ପ୍ଲେସକୁ ବା ତୃତୀୟ ସ୍ଥାନରେ ରହିଲା ବିଜେଡିର କ୍ୟାଣ୍ଡିଡେଟ୍। ନବୀନ ବାବୁଙ୍କର ତମାମ ପ୍ରୟାସ ସତ୍ତ୍ୱେ ଦୁଇ ଦୁଇ ଥର ଆଉ ଏତେ ସିରିୟସଲି ସେ ଏ ବାଇଲେକ୍ସନକୁ ନେଇଛନ୍ତି, ଅତୀତରେ ବୋଧ ହୁଏ କୌଣସି ବାଇଲେକ୍ସନକୁ ନେଇନାହାନ୍ତି। ଯଦିଓ ବାଇଲେକ୍ସନର ରେଜଲ୍ଟ ଏବେ ବି ବା ରେକର୍ଡ ଏବେ ବି ନବୀନ ବାବୁ ଓ ବିଜେଡି ଫେଭରରେ ଅଛି। ହାଇଏଷ୍ଟ ଭୋଟରେ ବାଇଲେକ୍ସନରେ ବା ବ୍ୟବଧାନରେ ଜିତିବାର ରେକର୍ଡ ଯଦିଓ ବିଜେଡି ପାଖରେ ଅଛି ରୀତା ସାହୁଙ୍କର ନାଁରେ, ସୁବଳ ସାହୁଙ୍କର ମୃତ୍ୟୁ ପରେ ଯେଉଁ ବାଇଲେକ୍ସନ ହେଇଥିଲା, କିନ୍ତୁ ଜୟ ଢୋଲକିଆ ଏକଦମ କ୍ଲୋଜ ବାଏ। କିନ୍ତୁ ୟା ସହିତ ଏଇ ଯେଉଁ ମେସେଜଟା ଯାଉଛି ଯେ ବିଜେଡି ଭଳି ଯେଉଁ ରିଜନାଲ ପଲିଟିକାଲ ପାର୍ଟି, ଇଏ ପଲିଟିକାଲ ପାର୍ଟିର ଅବନତି ଆରମ୍ଭ ହେଇଗଲା। ତମାମ ପ୍ରୟାସ ସତ୍ତ୍ୱେ ଏକ ନମ୍ବର ଦଳ ଥିଲା, ଏବେ ଏକ ନମ୍ବରରୁ ତିନି ନମ୍ବରରୁ ଗଲା ଆଉ ଏକଦମ ଡିଷ୍ଟାଣ୍ଟ ଥାର୍ଡ, ସେକେଣ୍ଡ ବି ଡିଷ୍ଟାଣ୍ଟ ସେକେଣ୍ଡ। ଅର୍ଥାତ୍ ଇଏ ଏତେ ଯେଉଁ ମାର୍ଜିନ ଦର୍ଶାଉଛି ଯେ ବିଜେଡିର ସମୟ ଆଗାମୀ ଦିନରେ ଭଲ ନୁହଁ। ତେଣୁ ୟା ସହିତ ଆହୁରି ଗୋଟେ କଥା, ଯେଉଁ ଜୟ ଢୋଲକିଆ ଇଏ 84,000 ଭୋଟର ଅଧିକ ବ୍ୟବଧାନରେ ଇଏ ଜିତୁଛନ୍ତି, ଇଏ ବିଜେପିର ଯେଉଁ ବିରାଟ ବିଜୟଟା ତାଙ୍କ କାନ୍ଧରେ ଯାଉଛି, ଇଏ ଏବେ କେବଳ ଗୋଟିଏ ଆସନରେ ଜିତିବା କଥା ଉଠୁନାହିଁ। ଇଏ ଯେଉଁ ଓଡ଼ିଶାର ରାଜନୈତିକ ଦୃଶ୍ୟପଟର ଏକ ମନସ୍ତାତ୍ତ୍ୱିକ ପରିବର୍ତ୍ତନର କଥା କହୁଛି। ଓଡ଼ିଶାର ଭୋଟର ପ୍ରାୟ ବହୁତ ସ୍ଲୋରେ ମନ ଚେଞ୍ଜ କରନ୍ତି। ଯେଉଁମାନେ ଓଡ଼ିଶାର ରାଜନୀତିକୁ ଅନୁଶୀଳନ କରୁଛନ୍ତି, ଏମାନେ ଗୋଟିଏ କଥା ରାଜି ହେବେ ଯେ ରାତି ଅଧିଆ ଏକଦମ ଜୋର ଜବରଦସ୍ତ ଝଟକାର ପରିବର୍ତ୍ତନ କରିବାର ବା ମନ ପରିବର୍ତ୍ତନ କରିବାର ଭୋଟର ନୁହନ୍ତି ଓଡ଼ିଆ ଭୋଟର। ସୋ ଇଏ ଏକ ମନସ୍ତାତ୍ତ୍ୱିକ ପରିବର୍ତ୍ତନର ଦୃଶ୍ୟପଟ ଦେଖାଉଛି ନୂଆପଡ଼ାର ରେଜଲ୍ଟ। ଏଥିସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଇତିହାସ ସବୁବେଳେ ବିଡ଼ମ୍ବନାକୁ ଲକ୍ଷ୍ୟ କରେ। କୋଉ ଜାଗାରେ ଆପଣ ଫେଲ୍ କଲେ, କୋଉ ଜାଗାରେ ଅସୁବିଧା ହେଲା, କୋଉ ଜାଗାରେ ଇତିହାସ ସହିତ ଛେଡ଼ଖାନି କରାଗଲା, ଏହାକୁ ଇତିହାସ ଅନେକ ସମୟରେ ବହୁତ ଦିନ ଧରି ମନେ ରଖେ। ଏହାର ବିଡ଼ମ୍ବନାଟା ହେଉଛି ଯେ ବିଜେଡିରୁ ଚାରି ଚାରି ଥର ବିଧାୟକ ଜିତିଥିବା ଜଣେ ବିଜେଡି ଆଉ ତାର ସୁପ୍ରିମୋଙ୍କର ଅତି ନିଜର ଆଉ ଲୟାଲ ନେତା, ଯେ ତାରି ପୁଅ ବା ସେ ରାଜେନ୍ଦ୍ର ଢୋଲକିଆଙ୍କର ରାଜନୈତିକ ଲିଗାସିକୁ ଯିଏ କ୍ୟାରି କରୁଛି ବା ତାଙ୍କର ମୃତ୍ୟୁ ପରେ ଯେଉଁ ପୁଅ ଢୋଲକିଆ ପଲିଟିକାଲ ଢୋଲକିଆ ଫ୍ୟାମିଲିର ଲେଗାସିକୁ ଯିଏ ବହନ କରୁଛି ବା ଯିଏ ନିଜ କାନ୍ଧରେ ନେଉଛି, ସେ ହେଉଛନ୍ତି ଜୟ ଢୋଲକିଆ। ଅର୍ଥାତ୍ ସମୟ ଏଭଳି ବିଡ଼ମ୍ବନା ଦେଖେଇବ ଯେ ତାଙ୍କ ବାପା ବା ଜୟ ଢୋଲକିଆ ନିଜ ବାପାର ଦଳର ଯେଉଁ ଅପମାନ ହେଲା, ଇଏ ହିଁ ଇନଷ୍ଟ୍ରୁମେଣ୍ଟ ହେଲେ ବିଜୁ ଜନତା ଦଳର ଅପମାନ ଆଉ ପରାଜୟର ମେନ୍ ଇନଷ୍ଟ୍ରୁମେଣ୍ଟ ହେଲେ ଜୟ ଢୋଲକିଆ, ଯାହାର ବାପା ଏ ବିଜୁ ଜନତା ଦଳର ସବୁଠାରୁ ବଡ଼ ପରିଚୟ ରଖିଥିବା ନୂଆପଡ଼ାର ନେତା ହେଇକି ଉଭରିଥିଲେ, ଯାହାଙ୍କୁ କି ବିଜୁ ଜନତା ଦଳ ତାଙ୍କର ପଲିଟିକାଲ ଲିଗାସିକୁ ତିଆରି କରିଥିଲା।
ତାଙ୍କର ପୁଅ ହିଁ ଦିନେ ସେଇ ଦଳର ଅପମାନ ଆଉ ପରାଜୟର ଇନଷ୍ଟ୍ରୁମେଣ୍ଟ ବା ଉପକରଣ ହେବ। ଇଏ ହେଉଛି ଇତିହାସର ଆଉ ଏକ ବିଡ଼ମ୍ବନା। ଇଏ ନୂଆପଡ଼ାର ରାଜନୀତିର ଇତିହାସ ବା ନିର୍ବାଚନର ଫଳାଫଳ ଦର୍ଶାଇଲା। ଜୟ ଢୋଲକିଆ ବିଜେଡି ଦଳ ତ୍ୟାଗ କରିବା, ବିଜେପିରୁ ଲଢ଼ିବା ଏବଂ ବିଜେପିକୁ ଏବଂ ବିଜୟ ଲାଭ କରିବା, ବିଜେଡିକୁ ହରେଇବା, ଇଏ ହେଉଛି ଏଇ ସମୟର ଏକ ରାଜନୀତିର ଏକ ବଡ଼ ପଢ଼ିବାର ଇଏ ଗୋଟେ ବିଷୟ ଯେ ଇଏ ଓଡ଼ିଶାର ରାଜନୀତିକୁ ପଢ଼ିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଇଏ ଏଇଠାରୁ ଅନେକ କଥା ଜାଣିପାରିବେ। କାରଣ ଯେଉଁଠାରେ ଆଦର୍ଶ ଆଉ ମହତ୍ୱାକାଂକ୍ଷା, ଇଏ ମହତ୍ଵ ଆଦର୍ଶ ବା ଆଇଡିଓଲୋଜି ମହତ୍ୱାକାଂକ୍ଷା ଆଗରେ ନଇଁ ପଡ଼େ ବା ମହତ୍ୱାକାଂକ୍ଷା ପାଇଁ ଆଦର୍ଶକୁ ଯେଉଁ ଜାଗାରେ ଦଳି ଚକୁଟିକି ନଷ୍ଟ କରିଦିଆଯାଏ ବା ପରିବାରର ପରିଚୟ, ବାପାର ପରିଚୟ କିନ୍ତୁ ପଲିଟିକ୍ସରେ ମହତ୍ୱାକାଂକ୍ଷା ଆଗରେ ଯେତେବେଳେ ନଇଁ ପଡ଼େ, ଇଏ ହେଉଛି ଜୟ ଢୋଲକିଆଙ୍କର କାହାଣୀ। ଏବଂ ଯେଉଁ ଜାଗାରେ କି ଇମୋସନ ଇଏ ଆତ୍ମସମର୍ପଣ କରେ ଯେତେବେଳେ ରଣନୀତି ଆଗରେ, ଆଉ ବିଜେପିର ଏକ ସାହସିକ ନିଷ୍ପତ୍ତି ଥିଲା ଆଉ ଏକ ନିଷ୍ଠୁର ନିଷ୍ପତ୍ତି ଥିଲା ଯେ ନିଜ ଦଳର ଯିଏ ଯେତେ ଲୟାଲ ଥାଆନ୍ତୁ ନା କାହିଁକି, ଇଏ କେବଳ ଦଳର ଲୟାଲିଟିକୁ ଛାଡ଼ିକି ଯେଉଁ ସମସାମୟିକ ଭାରତୀୟ ରାଜନୀତିର ଜିତିବା ପାଇଁ ଯାହା ଆବଶ୍ୟକ ତାକୁ ହିଁ ଆମେ ଗ୍ରହଣ କରିବୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ରାଜନୈତିକ ନାରେଟିଭ୍ସ, ଇଏ ଏକ ସମସାମୟିକ ରାଜନୀତିର ପଢ଼ିବାର ବିଷୟ। ୟାର ବହୁ ପୂର୍ବରୁ ଏକ ଟେଲିଭିଜନ ଚ୍ୟାନେଲରେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଏ ବାବଦରେ ପଚରା ଯାଇଥିଲା ଯେ ଆପଣ ନିଜ ଦଳର ଲୋକ ଥିବା ସତ୍ତ୍ୱେ ତାଙ୍କୁ ହତାଦର କରାଯାଉଛି କ'ଣ, ଅଲଗା ସବଜେକ୍ଟ ଅଲଗା ପ୍ରସଙ୍ଗରେ ପଚରା ଯାଇଥିଲା। ସେତେବେଳେ ସେ ଗୋଟିଏ କଥା କହିଥିଲେ। ସେ କହିଥିଲେ କି ଆମେମାନେ ହେଉଛୁ ହାର୍ଡ କୋର୍ ପଲିଟିସିଆନ, ଆମେ କେବଳ ଜିତିବା ଉପରେ ହିଁ ଦାव ଲଗାଉ, ଯୋଉ ଘୋଡ଼ା ଜିତିବ ଆମେ ତାରି ଉପରେ ବାଜି ଲଗାଉ। ଏଥିରେ ଆମ ପାଖରେ କିଏ ଆମର, କିଏ ଲୟାଲ, କିଏ ଡିସଲୟାଲ, ଏ ବାବଦରେ ଆମେ ହିସାବ କରୁନା। ଅର୍ଥାତ୍ ଇଏ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ରୁଥଲେସ୍ ପଲିଟିକାଲ ଆଇଡିଓଲୋଜି, ଇଏ ରୁଥଲେସ୍ ପଲିଟିକାଲ ଆଇଡିଓଲୋଜିକୁ ମଧ୍ୟ ସାମ୍ନାକୁ ଆଣୁଛି, ଯାହାକୁ କି ବିରୋଧୀ ଦଳ ବୁଝିବାର ଅସମର୍ଥ ହେଇଛନ୍ତି। ଇଏ ହେଉଛି ଏବେ ଭାରତୀୟ ରାଜନୀତିର ପ୍ରମୁଖ ପରିଚୟ। ଭାରତୀୟ ଜନତା ପାର୍ଟି ଏ ଯେଉଁ ରୁଥଲେସ୍ ପଲିଟିକ୍ସଟାକୁ ଆଣିଛି ସାମ୍ନାକୁ, ଯାହାକୁ କି ବିଜେଡି ବୁଝିପାରିଲା ନାହିଁ। କାରଣ ଏପର୍ଯ୍ୟନ୍ତ ବିଜେଡି ଯେଉଁ ଖେଳ କରୁଛି ତାହା ହେଉଛି ଯେ ଗୋଟେ ରିଜନାଲ ପାର୍ଟି କେବଳ ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇକି ରହିଛି, ଉତ୍ତରାଧିକାରୀଟେ ଚୟନ କରିପାରୁନାହିଁ ଆଉ ଆନୁଗତ୍ୟ ମାଧ୍ୟମରେ କେବଳ ରାଜନୀତି କରିବା ପାଇଁ ଚାହୁଁଛି ବିଜେଡି। ତାର ପରିଣାମ ହେଲା ଏକ ଲଜ୍ଜାଜନକ ପରାଜୟ ହେଲା ନୂଆପଡ଼ାରେ। ଏ ପରାଜୟର ପରିଣାମ ଅତ୍ୟନ୍ତ ଶିକ୍ଷଣୀୟ, ଯାହାକୁ ଗ୍ରହଣ କରୁ ବା ନ କରୁ। ଅନେକ ଏହାକୁ ଭୋଟ ଚୋରି, ଇଭିଏମ୍ରେ ମାମଲତକାରୀ, ଇଭିଏମ୍ରେ ଛେଡ଼ଖାନି, ଏଇଭଳି କଥା କୁହାଚାଲିଛି ଯେ ପଇସା ଦିଆଗଲା, ପଇସା ଦିଆଗଲାନି। ଏକଥା ସମସ୍ତେ ଜାଣିଛନ୍ତି, ବିନା ପଇସାରେ ଭାରତରେ ନିର୍ବାଚନ ଲଢ଼ିବା, ଜିତିବା ଅସମ୍ଭବ। ବିଜୁ ଜନତା ଦଳ ଆଉ କଂଗ୍ରେସ ଯେ ପଇସା ଖର୍ଚ୍ଚ କରିନାହାନ୍ତି, କଥା କୁହାଯାଇପାରିବନି। ହେଇପାରେ ସରକାର ଥିବାବେଳେ ସରକାରୀ ଯନ୍ତ୍ର ଆଉ ପଇସା ବିଜେପି ଅଧିକ ଖର୍ଚ୍ଚ କରୁଛି, ମାତ୍ର ଲୋକଙ୍କର ଜନାଦେଶକୁ ନେଇକି ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବା ଅପେକ୍ଷା ଏବେ ଇଣ୍ଟ୍ରୋସ୍ପେକ୍ସନରେ ଅଧିକ ସମୟ ଦେବାର ଆବଶ୍ୟକତା ପଡ଼ିଛି ବିଜେଡି ଆଉ କଂଗ୍ରେସ ପାଇଁ। କାରଣ ବିଜେପି ଯୋଉ ଆପ୍ରୋଚକୁ ନେଉଛି ଆଗକୁ ବା ଯୋଉ ଗ୍ରାମାରରେ ନିର୍ବାଚନ ଲଢୁଛି, ତାହା ହେଉଛି ଅତ୍ୟନ୍ତ ରଥଲେସ୍। ଜିତିବା ଘୋଡ଼ା ଉପରେ ବାଜି ଲଗେଇବା, ନା ତ କେବଳ ଯେଉଁମାନେ ଆଗ ପଛରେ ବୁଲୁଥିବେ ବା ଏ ଲୟାଲ୍ଟି ନାଁରେ ଯଦି ଆପଣ ଗୁଣବତ୍ତାକୁ ନ ଦେଖିବେ, ବାସ୍ତବରେ କାହାର ଦମ ଅଛି ନ ଦେଖିବେ, ତାହେଲେ ଏ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଆପଣଙ୍କୁ ଅଧିକ ଦିନ ନେବ ନାହିଁ। କାରଣ ପରାଜୟ କଥା ଆମେ ଯେତେବେଳେ କହୁଛୁ, ଏଇ ନିର୍ବାଚନ ମଣ୍ଡଳରେ ରାଜେନ୍ଦ୍ର ଢୋଲକିଆ କିଛି ମାସ ପୂର୍ବରୁ 10,881 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। କିନ୍ତୁ ତାଙ୍କର ପୁଅ ପ୍ରଥମ ଥର ପାଇଁ ଲଢୁଛନ୍ତି, ଦଳ ପରିବର୍ତ୍ତନ କରୁଛନ୍ତି, ତାଙ୍କ ଉପରେ ବେଇମାନିର ବା ବେଇମାନର ତାଙ୍କ ଉପରେ ରହିଛି ଆରୋପ ରହିଛି। ଆଉ ଏକ ଭିନ୍ନ ବ୍ୟାନରରୁ ଲଢ଼ିବା ସତ୍ତ୍ୱେ ଇଏ ପାଖାପାଖି 9 ଗୁଣ ଭୋଟରେ ଆଗରେ ଅଛନ୍ତି ବା 8 ଗୁଣା ଭୋଟରେ ଇଏ ଜିତୁଛନ୍ତି ବା ବ୍ୟବଧାନରେ ଜିତୁଛନ୍ତି।
ଏହା କେବଳ ଭୋଟ ଟ୍ରାନ୍ସଫର ନୁହଁ। ଯିଏ ଭାବୁଥିବ ଯେ ସେ ଭୋଟ ଗୁଡ଼ା ଏ ଭୋଟକୁ ପଳେଇ ଆଇଲା ବା ଏକ ଗୋଟେ ରାଜନୈତିକ ଗୋଟେ ଷ୍ଟଣ୍ଟ, ଯଦି କିଏ ଭାବୁଥିବ ଯେ ହଠାତ୍ ଏମିତି ହେଇଗଲା, 90,000 ଭୋଟ ପଳେଇ ଆଇଲେ, ସେଠି ଯାଇକି ବଡ଼ ବଡ଼ ଇଭେଣ୍ଟ କରାଗଲା, ନାଚ ଗୀତ କରାଗଲା, ଭୋଟ ଗୁଡ଼ା ଟ୍ରାନ୍ସଫର କରାଗଲା, ଏକଥା ଯିଏ ଭାବୁଥିବ, ୟାଠୁ ବଡ଼ ଗ୍ରସ୍ ମିଷ୍ଟେକ୍ ଆଉ କେହି କରିବନି। 11 ନଭେମ୍ବରରେ ସାରା ଦେଶରେ, ଭାରତରେ ସମସ୍ତ ଉପନିର୍ବାଚନ ଭିତରେ ଇଏ ଯୋଉ 83 ପଏଣ୍ଟ ବା 84% ଭୋଟଦାନ ହେଲା ନୂଆପଡ଼ାରେ, ଇଏ ଭୋଟଦାନକୁ ନେଇକି ଯେଉଁମାନେ ଅନେକ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି, କିନ୍ତୁ ୟାର ପଜିଟିଭ ପଏଣ୍ଟକୁ କେହି ଦେଖୁନାହାନ୍ତି। ଏତେ ଭୋଟ ସଂଖ୍ୟାରେ ବା ପ୍ରତିଶତରେ ଭୋଟଦାନ ଯେଉଁ କରାଯାଉଥିଲା, ଏ ଭୋଟଦାନ ପଛର ଭୋଟରଙ୍କର ଅଭିପ୍ସା କ'ଣ ଥିଲା? ଏମାନେ କାହିଁକି ଏତେ ସଂଖ୍ୟାରେ ଭୋଟ ଦେଲେ ପ୍ରଶ୍ନ କରାଯାଉଛି, ଯାହାକି ଅନେକ କଥାକୁ ଦର୍ଶାଉଛି ଯେ ୟା ପଛରେ, ଉପନିର୍ବାଚନ ପଛରେ, ଯେତେବେଳେ ଆଗରୁ ଭୋଟରମାନେ ଉପନିର୍ବାଚନ ପ୍ରାୟ ଭୋଟ ଦେଉନଥିଲେ, ସେତେବେଳେ ଏତେ ସଂଖ୍ୟାର ଭୋଟ କାହିଁକି ଦେଲେ? ଏହାର ଦୃଷ୍ଟିକୋଣ ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ନା ତ କେବଳ ଭୋଟ ଚୋରି ହେଇଗଲା, ଇଭିଏମ୍କୁ ନେଇଗଲା ବା ଇଭିଏମ୍ରେ ଖେଳ ହେଇଗଲା, ଏ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ବେଶୀ ଆଗକୁ ନେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏ ବିଜୟ ବହୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ସମୟରେ ତାଙ୍କ ନେତୃତ୍ୱକୁ ଇଏ ଏଷ୍ଟାବ୍ଲିଶ କରୁଛି ଯେ ମୋହନ ମାଝୀଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କରୁଛନ୍ତି। ଆଉ ମୋହନ ମାଝୀଙ୍କୁ ନେଇକି ଯେଉଁ ଟଣା ଉଟରା ଦଳ ଭିତରେ ଥିଲା, ଲାଗୁଛି କି ଏ ଟଣା ଉଟରା ଆଉ ଏ ସନ୍ଦେହ ଇଏ ଆପାତତ କିଛି ଦିନ ପାଇଁ ଇଏ ବନ୍ଦ ହେଇଯିବ। ଏହା ଛଡ଼ା ଏ ନିର୍ବାଚନର ଆଉ କିଛି ଇଣ୍ଡିକେଟର୍ସ ରହିଛି, ତାପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠୁଛି। ତାହା ହେଲା ଯେ ମହିଳା ଭୋଟର ଏଥିର ଅଧିକ ଭୋଟ ଦାନ କରିଛନ୍ତି ପୁରୁଷଙ୍କ ଅପେକ୍ଷା। ଏହାକୁ ନେଇକି ଶାସକ ଦଳ ପକ୍ଷରୁ କୁହାଯାଉଛି, ବିଜେପି ତରଫରୁ କୁହାଯାଉଛି ଯେ ଏହା ହେଉଛି ସୁଭଦ୍ରା ଯୋଜନାର ସୁଫଳ। ଇଏ ବାସ୍ତବରେ ସୁଭଦ୍ରା ଯୋଜନାର ସୁଫଳ ନା ନାହିଁ, ଇଏ ଏକ ବଡ଼ ପ୍ରଶ୍ନ। କିନ୍ତୁ ସରକାରୀ ଦଳ ପାଇଁ ଇଏ ଆପାତତ ଏକ ପ୍ରକାର ଇଏ ଆଶ୍ୱାସନା କି ମହିଳାମାନଙ୍କ ଭିତରେ ଭୋଟଦାନ ପାଇଁ ଯେଉଁ ଆଗ୍ରହ ଆସିଛି, ତାହା ହେଉଛି ସୁଭଦ୍ରା। କିନ୍ତୁ ଏଇ ଜାଗାରେ ଯେଉଁ କଥାଟି ଉଠୁଛି ଯେ ମହିଳା ଯେତେବେଳେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, ଏମାନେ ଏଷ୍ଟାବ୍ଲିଶମେଣ୍ଟ ସହିତ ରହୁଛନ୍ତି, ଅର୍ଥାତ୍ ସରକାର ସହିତ ରହୁଛନ୍ତି। ପୁରୁଷ କାହିଁକି ଅଧିକା ଦେଲେନି ବା ମହିଳା କାହିଁକି ଅଧିକା ଦେଲେ, ଏ ବାବଦରେ ଆଲୋଚନା। ଆଉ ଏ ବାବଦରେ ମଧ୍ୟ ପଲିଟିକାଲ ପାର୍ଟି ମାନେ ଯେଉଁମାନଙ୍କ ତାଙ୍କ ରିସର୍ଚ୍ଚ ଅର୍ଗାନାଇଜେସନ ବା ରିସର୍ଚ୍ଚ ଟିମ୍ ଭାବରେ ହାୟାର କରିଛନ୍ତି ବା ତିଆରି କରିଛନ୍ତି, ଏବେ ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଯେ ୟାର ଡିକୋଡ କରିବାର। ବିଜୁ ଜନତା ଦଳ ପକ୍ଷରୁ ଏବେ ଜୋରଦାର ଯେଉଁ ଆରୋପ ଏ ନିର୍ବାଚନର ଫଳାଫଳକୁ ନେଇକି ଲଗାଉଛି, ତାହା ହେଲା ଯେ ଇଭିଏମ୍ ଏପଟ ସେପଟ ହେଇଛି, ପାଖ ଜିଲ୍ଲାରୁ ଟ୍ରକ୍ ଲୋଡ ଇଭିଏମ୍ ଆସିଛି, ଭୋଟ ଚୋରି ହେଇଛି। କଂଗ୍ରେସ କହୁଛି ଯେ ଆମର ଏଜେଣ୍ଟକୁ, ବୁଥ ଏଜେଣ୍ଟକୁ ପଇସା ଦେଇକି ବିଜେପି କିଣିନେଲା। ଏଇଭଳି ଅନେକ କଥା କୁହାଯାଉଛି। ଏଇ ଯେଉଁ ଷଡ଼ଯନ୍ତ୍ର ଥିଓରିକୁ ଜୋରଦାର ଏବେ ହାଇଲାଇଟ୍ କରାଯାଉଛି ବିଜେଡି ଆଉ କଂଗ୍ରେସ ତରଫରୁ। ଏବେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଆଉ ବିଜେଡି ବାସ୍ତବରେ ଆତ୍ମନିରୀକ୍ଷଣ କରିବେ ନା ଏ ଷଡ଼ଯନ୍ତ୍ର ଥିଓରିକୁ ନେଇକି ମନେ ମନେ ନିଜକୁ ସାବାସୀ ଦେବେ ଯେ ଆମେ ଠିକ୍ ଠାକ୍ କରିଛୁ, ଷଡ଼ଯନ୍ତ୍ର ପାଇଁ ଆମ କ୍ୟାଣ୍ଡିଡେଟ୍ ହାରିଗଲା? ଯଦି କଂଗ୍ରେସର ଇତିହାସକୁ ଦେଖିବେ, ୟା ଭିତରେ ଯେତେ ନିର୍ବାଚନ ହାରିଛି, ଏମାନେ ସବୁବେଳେ ଗୋଟେ ଆତ୍ମ ନିରୀକ୍ଷଣ ପାଇଁ ବା ଇଣ୍ଟ୍ରୋସ୍ପେକ୍ସନ ପାଇଁ ଗୋଟେ କମିଟି ବସାନ୍ତି। ଏ ପର୍ଯ୍ୟନ୍ତ କଂଗ୍ରେସ ଦଳର ଜଣେ ହେଲେ ବି ନେତା କେହି ଦେଖିପାରିଲେ ନାହିଁ ଯେ ପ୍ରତ୍ୟେକ ନିର୍ବାଚନ ହାରିବା ପରେ ଏହାର କାରଣ ଖୋଜିବା ପାଇଁ ଯେଉଁ କମିଟିଟେ ଗଠନ କରାଯାଇଥାଏ, ସେ ରିପୋର୍ଟ ଦେଇଛି କି ନ ଦେଇଛି ଆଉ ରିପୋର୍ଟରେ କ'ଣ କୁହାଯାଇଛି। ଅର୍ଥାତ୍ ଦଳ କେବେ ବି ନିଜର ପରାଜୟକୁ ନେଇକି ଆଲୋଚନା କରିବାକୁ ଚାହିଁନାହିଁ, ପରାଜୟରେ ନିଜର ଦୁର୍ବଳତାକୁ ଜାଣିବାକୁ ଚାହିଁନାହିଁ। ବିଜୁ ଜନତା ଦଳର ପରାଜୟ ଏବେ ଆରମ୍ଭ ହେଉଛି। ତ ବିଜୁ ଜନତା ଦଳ ସମାନ ଚରିତ୍ରକୁ ନିଦର୍ଶନ କରୁଛି ଯେ ଷଡ଼ଯନ୍ତ୍ର ଥିଓରି ଯୋଗୁଁ ଆମେ ହାରିଗଲୁ, ନହେଲେ ଆମେ ହାରିବା କଥା ନୁହଁ। କିନ୍ତୁ ଏଇ ଜାଗାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଜେଡି ଦଳ ଦିନେ ଏଇ ଯେଉଁ ପ୍ରଶାସନିକ ଦକ୍ଷତା, ପ୍ରଶାସନିକ ବ୍ୟବସ୍ଥା ଆଉ ବିକାଶର କାହାଣୀକୁ ନେଇକି, ଏ ୱେଲଫେୟାର ବିକାଶର କାହାଣୀକୁ ନେଇକି ଓଡ଼ିଶାର ରାଜନୈତିକ ଇମାଜିନେସନକୁ ନିୟନ୍ତ୍ରଣ କରୁଥିଲା ଆଉ ତାର ରେଜଲ୍ଟକୁ ମଧ୍ୟ ପୋଲାରାଇଜ କରୁଥିଲା, ଏବେ ସେହି ଦଳ ପ୍ରତିବାଦ ସ୍ଥିତିକୁ ଉଠେଇଛି, ଓହ୍ଲେଇଛି। ଆଉ ସେଇ ଦଳ କହୁଛି ହାରିବା ପରେ ଯେ ଇଏ ସବୁ ଭୁଲ ଅଛି, ଆମେ ହାରିନାହୁଁ। ନବୀନ ପଟ୍ଟନାୟକଙ୍କ ପାଇଁ ବ୍ୟକ୍ତିଗତ ଭାବରେ ନୂଆପଡ଼ା ତାଙ୍କର ଆଉ ତାଙ୍କ ଦଳର ହ୍ରାସ ପାଉଥିବା ରାଜନୈତିକ ବ୍ୟବସ୍ଥା ଆଉ ସ୍ଥିତିକୁ ଦର୍ଶାଉଛି। ଇଏ ଏବେ ଏକ ପ୍ରଶ୍ନ ନୁହଁ ଯେ ତାଙ୍କର 24 ବର୍ଷର ଶାସନରେ ଏଭଳି ବିଭ୍ରାଟ କାହିଁକି ହେଉଛି। ଏକଥା ଅଲରେଡ଼ି ଲେଖା ସରିଲାଣି ଯେ ଏଇ ଯେଉଁ ବ୍ୟକ୍ତି କୈନ୍ଦ୍ରିକ ରିଜନାଲ ପାର୍ଟିକୁ ସବୁଦିନ ଧରି ଜଣେ ଯେ ନେତୃତ୍ୱ ଦେଇପାରିବ, ଏହା ଠିକ୍ ନୁହଁ ବୋଲି ଏ ଥିଓରି ଏବେ ନୂଆପଡ଼ାରୁ ସାମ୍ନାକୁ ଆସୁଛି। ନବୀନ ବାବୁଙ୍କର ତମାମ ପ୍ରୟାସ ସତ୍ତ୍ୱେ ବିଜେଡି 3 ନମ୍ବରରେ ଗଲା। ସଫଳତା ଛାଡ଼ନ୍ତୁ, କିନ୍ତୁ ବିଫଳତାର ଯେଉଁ ସ୍ତରକୁ ଯାଇଛି, ଏ ସ୍ତର ଦର୍ଶାଉଛି ଯେ ନବୀନ ବାବୁଙ୍କର କାଟି 5 ପଇସାର କାମ ଦେଇନି। ତାଙ୍କ ଦଳର ତମାମ ଟପ୍ ଲିଡରସିପ୍ ସେଇ ଜାଗାରେ କ୍ୟାମ୍ପ ପକେଇଥିଲେ। ସବୁ କିଛି ଥିବା ସତ୍ତ୍ୱେ, helicopter, aeroplane, bus, hydraulic suspension ଉଠିକି ଦେଖା କରିବା, ରୋଡ ଶୋ ସବୁ କିଛି ଲଗାଯାଇଛି ଦାଉପେ। ତା ସତ୍ତ୍ୱେ ଆମେ କହୁନାହୁଁ ହାରିବା କଥା, କିନ୍ତୁ ହାରିବାର ବ୍ୟବଧାନ ଦର୍ଶାଉଛି ଯେ ନବୀନ ବାବୁଙ୍କ ପାଇଁ ଆଉ ତାଙ୍କ ଦଳ ପାଇଁ ଏବେ ଏକ ବିରାଟ ପରିବର୍ତ୍ତନ ପାଇଁ ଭୋଟର ଚାହୁଁଛନ୍ତି। ଯଦି ନବୀନ ବାବୁ ଏପର୍ଯ୍ୟନ୍ତ ତାକୁ ଶୁଣୁନାହାନ୍ତି ଆଉ ଆଗାମୀ ଦିନରେ ମଧ୍ୟ ନ ଶୁଣିବେ, ତାହେଲେ ଇଏ କେବଳ ଷଡ଼ଯନ୍ତ୍ର ଥିଓରି ହିଁ ତାଙ୍କ ଦଳ ପାଇଁ ଏକମାତ୍ର ଆଶ୍ୱାସନା ହେଇକି ରହିବ। ନବୀନ ବାବୁ ଓ ବିଜେଡି ଏକଥା ମଧ୍ୟ ଜାଣିବା ଦରକାର ଯେ ଯେତେବେଳେ ବିଜେପି ଏଗ୍ରେସିଭଲି ପଲିଟିକ୍ସ କରୁଛି, ହେଡ୍ ଅନ୍ ନେଉଛି, ସେତିକି ବେଳେ ଏ ନରମ ନରମ ହବା, ଷ୍ଟେଟ୍ସମ୍ୟାନ୍ ଭଳି ପଲିଟିକ୍ସ କରିବା, ଆମେ କାହାକୁ କିଛି କହିବୁନି, ଜେଣ୍ଟଲମ୍ୟାନ୍ ପଲିଟିକ୍ସ କରିବୁ, କିନ୍ତୁ ଜେଣ୍ଟଲମ୍ୟାନ୍ ପଲିଟିକ୍ସ ନାଁରେ ସବୁବେଳେ ବିଜେପି ସହିତ ସାଣ୍ଠଗାଣ୍ଠ କରିବୁ, ଯିଏ ଆପଣଙ୍କର ବିରୋଧୀ ତାକୁ ସମର୍ଥନ ଦେବୁ, ଆପଣ ତାଙ୍କୁ ବୁଲେଇ ବାଙ୍କେଇକି ତାଙ୍କ କ୍ୟାଣ୍ଡିଡେଟକୁ ରାଜ୍ୟସଭା ପଠେଇବୁ, ଆଉ ପାର୍ଲାମେଣ୍ଟରେ, ସଦନରେ ସବୁବେଳେ ଆପଣ ଆପଣଙ୍କ ଦଳର ଲୋକଙ୍କୁ ଛାଡ଼ିକି ତାଙ୍କୁ ସମର୍ଥନ କରିବୁ ଭୋଟିଂରେ। ଇଏ ଯେଉଁ ତମାମ ଇଏ ଚେୟାର ଆଉ ଟେବୁଲ ତଳେ ହାତ ମିଳେଇବାର ଯେଉଁ ରାଜନୀତି, ତାର ଫଳାଫଳ କେତେ ଭୟଙ୍କର ହେଇପାରେ, ନୂଆପଡ଼ାରେ ଇଏ ହେଉଛି ସବୁଠାରୁ ବଡ଼। ସେଠି ଯେତେ ଯାହା କୁହନ୍ତୁ, ଏବେ ଅନେକ କହୁଛନ୍ତି ଯେ ବାସ୍ତବରେ ବେଇମାନ କିଏ ନୂଆପଡ଼ାବାସୀ ଦେଖେଇଲେ କି, ବା ନବୀନ ବାବୁଙ୍କର ଏ ବେଇମାନ ନାରେଟିଭ୍ସ ବୁମେରାଙ୍ଗ ହେଲା କି? କାରଣ ଇଏ ବିଜେଡି ପାଇଁ କାଳ ହେଲା, 3 ନମ୍ବର ସରିଲା। ଆଉ ସେଇ ଜାଗାରେ ବିଜେଡି କୌଣସି ମତ ରଖିନଥିଲା, ତାର ଡେଭଲପମେଣ୍ଟର, ତାର ବିକାଶର ଗୋଟେ ବି ଚିଠା ରଖିନଥିଲା। ବିଜେଡିର ଓନ୍ଲି ନାରେଟିଭ୍ସ ଥିଲା କି ବେଇମାନି ଆଉ ଭୋଟ ଚୋରି ଆଉ କ୍ୟାଣ୍ଡିଡେଟ୍ ଚୋରି। କିନ୍ତୁ ଲୋକ ଏହାକୁ ଶୁଣିଲେ ନାହିଁ। ଯଦି ଲୋକେ ଏହାକୁ ଶୁଣୁନାହାନ୍ତି ଯେ କେବଳ ଷଡ଼ଯନ୍ତ୍ର ପାଇଁ ଆମେ ହାରିଗଲୁ, ଏହାର ଆଉଥରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଏବେ ଆସିବା କଂଗ୍ରେସ ପାଖକୁ। ଦ୍ୱିତୀୟ ସ୍ଥାନରେ ଆଉ ଡିଷ୍ଟାଣ୍ଟ ତୃତୀୟ ସ୍ଥାନକୁ ଯାଉ ଯାଉ ଦ୍ୱିତୀୟ ସ୍ଥାନରେ ରହିଯାଇଥିବା କଂଗ୍ରେସ ଆଉ ଘାସିରାମ ମାଝୀଙ୍କ ପାଇଁ ଆଉ ଭକ୍ତ ଦାସଙ୍କ ପାଇଁ ଇଏ ଏକ ବିରାଟ ବଡ଼ ଆହ୍ୱାନ। କଂଗ୍ରେସ ନିଜେ ନିଜ କାହାଣୀରେ ଏକ ରାଜନୈତିକ ପାଦଚିହ୍ନ ପାଲଟିଛି। ୟାର ନା ଆଗକୁ ଅଛି ନା ପଛକୁ ଅଛି। କାହିଁକି ବାରମ୍ବାର ଏହା ରିପିଟ୍ ହେଉଛି? ନିର୍ବାଚନ ଆରମ୍ଭରୁ ଭକ୍ତ ଦାସଙ୍କର ଯଦି ବିବୃତିକୁ କିଏ ଦେଖିଥିବ, ସେତେବେଳେ କୁହାଯାଉଥିଲା ଯେ ଭକ୍ତ ଦାସଙ୍କ କଥାରେ ଇଏ ଆତ୍ମବିଶ୍ୱାସ କମ୍, ଅହଙ୍କାର ଅଧିକ ଦେଖାଯାଉଛି, ଯେ ଆମେ ଜିତି ଯାଇଛୁ, ଆମ ପାଖରେ ଅଲରେଡ଼ି 65,000 ଭୋଟ ଅଛି, ଆଉ ମୁଁ ଆସିଲେ ଆଉ 75 ଅଧିକ ଆସିବ ବା ଆଉ 15 ଅଧିକ ଆସିବ। ଏ ନେରେଟିଭ୍ସ ଇଏ କାମ ଦେଲା ନାହିଁ। ଅର୍ଥାତ୍ ଯଦି ଗ୍ରାଉଣ୍ଡରେ ଆପଣ ଲୋକଙ୍କ ସହିତ ନାହାନ୍ତି, ତାହେଲେ ଆପଣଙ୍କର ନିର୍ବାଚନ ଫଳାଫଳରେ ଯେତେ ଭାଷଣ ଦିଅନ୍ତୁ, ତାହା ପ୍ରଦର୍ଶିତ ହେବ ନାହିଁ। କିନ୍ତୁ କଥା ଉଠୁଛି ଯେ ଯେଉଁ ବ୍ୟକ୍ତି ଇଣ୍ଡିପେଣ୍ଡେଣ୍ଟ ଥିଲାବେଳେ ବା ସ୍ୱାଧୀନ ପ୍ରାର୍ଥୀ ହେଇଥିବା ବେଳେ 2 ନମ୍ବରରେ ଜିତିଥିଲେ ବା 2 ନମ୍ବର ହେଇଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ, ସେ ବ୍ୟକ୍ତି କଂଗ୍ରେସ ସହିତ ମିଶିବା ପରେ କାହିଁକି ତାଙ୍କର କଳାହରଣ ହେଇଗଲା? ଘାସିରାମ ମାଝୀ ଆକ୍ଷେପ କରିବା ପୂର୍ବରୁ, ଷଡ଼ଯନ୍ତ୍ର ଥିଓରିକୁ ଆୟୁଧ କରିବା ପୂର୍ବରୁ ଏକୁ ଜାଣିବା ଦରକାର ଯେ କଂଗ୍ରେସ ନାଁରେ ଆଉ ଭୋଟ ନାହିଁ। କଂଗ୍ରେସ ସେଇ ଡାଇନାମିଜିମ୍ ହରାଇ ଦେଇଛି, ଯେଉଁ କ୍ରେଡିବିଲିଟି ଆଉ ନାହିଁ। ଜେନଜି କୁହନ୍ତୁ, ଆଦିବାସୀ କୁହନ୍ତୁ, କୃଷକ କୁହନ୍ତୁ, ମହିଳା କୁହନ୍ତୁ, ଯେଉଁମାନେ କି ଗୋଟେ ଦିନେ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ, ଏମାନେ କେହି ଆଜି କଂଗ୍ରେସ ସହିତ ନାହାନ୍ତି। ଭକ୍ତ ଦାସ କୌଣସି ବଡ଼ ନେତାଙ୍କୁ ସେ ଜାଗାକୁ ନେଲେ ନାହିଁ। ଏଣ୍ଟାୟାର କ୍ରେଡିଟ୍ ନିଜେ ନେବାକୁ ଚାହୁଁଥିଲେ। ଅର୍ଥାତ୍ ଇଏ ଲୋକଙ୍କର ପଲ୍ସ ବୁଝିବାରେ ସବୁଠାରୁ ବଡ଼ ବିଫଳ ଯଦି କିଏ ନେତା, ସିଏ ହେଉଛନ୍ତି ଭକ୍ତ ଦାସ, ଯେଉଁ ଷ୍ଟାର କ୍ୟାମ୍ପେନର ସବୁ ଥିଲେ, ଅଲ୍ ଇଣ୍ଡିଆ ଲିଡର, କେହି ଜଣେ ଆସିଲେ ନାହିଁ। ଲୋକଙ୍କୁ କେବଳ ଚିଠା ଦେଖେଇ ଦିଆଗଲା। ଇଏ ଅନେକ ମ୍ୟାନେଜମେଣ୍ଟର କଥା ଉଠୁଛି ଏଇ ଜାଗାରେ। ତେଣୁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା ଆଉ ଭାବିଲା କି ଆଦିବାସୀ ଭୋଟର ପୋଲାରାଇଜ ହେବେ। ଆଦିବାସୀ ଭୋଟର ବି ଘାସିରାମଙ୍କ ସହିତ ରହିଲେନି, ଯେଉଁମାନେ ଗତଥର କିଛି ନଥାଇକି ତାଙ୍କ ସହିତ ଥିଲେ, ବା ବିଜେପି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଲା, କିନ୍ତୁ କଂଗ୍ରେସ ତାକୁ ଅଟକେଇ ପାରିଲା ନାହିଁ। ଇଏ ସମସାମୟିକ ଭାରତରେ, କେବଳ ଓଡ଼ିଶା ନୁହଁ, ଇଏ କଂଗ୍ରେସର ଏକ ଦୁଃଖଦ ଚିତ୍ର ଯେ ଯେଉଁଠାରେ ଯେଉଁ ପ୍ରାର୍ଥୀ ଆଉ ସାଙ୍ଗଠନିକ ଉପସ୍ଥିତି ଏମାନଙ୍କର କୌଣସି କାମ ଦଉନାହିଁ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବାରେ। ନୂଆପଡ଼ା ରେଜଲ୍ଟକୁ ନେଇକି ଆଉ ଗୋଟେ କଥା କହିବାର ଅଛି ଯେ ନୂଆପଡ଼ା ବାଇଲେକ୍ସନର ରେଜଲ୍ଟର ଗୁରୁତ୍ୱ ଇଏ ସାରା ଓଡ଼ିଶାର ରାଜନୈତିକ ପୃଷ୍ଠଭୂମି ଉପରେ ପ୍ରଭାବ ପକାଇଛି ନ କହିକି କୁହାଯାଇପାରେ ଯେ ଏହା ପୂର୍ବ ଭାରତରେ ଯେଉଁ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଇଏ ପୂର୍ବୋତ୍ତର ସୂର୍ଯ୍ୟୋଦୟ କଥା କହୁଛି, ତେଣୁ ପୂର୍ବ ଭାରତରେ ବିଜେପିର ଯେଉଁ ସାଙ୍ଗଠନିକ ପ୍ରସାର ହେଉଛି ବା ତାର ଯେଉଁ ବ୍ୟାପକତା ହେଉଛି, ଏହା କେବଳ ଆକସ୍ମିକ ନୁହଁ ବା ବୟାନବାଜିକୁ ନେଇକି ନୁହଁ, ବରଂ ଏ ନୂଆପଡ଼ା ରେଜଲ୍ଟ କହୁଛି କି ଯଦି ଯୋଜନା ମୁତାବକ ଗଠନମୂଳକ ଭାବରେ ଷ୍ଟ୍ରାଟେଜିକାଲି ଦଳ ଯେଭଳି ଭାବରେ କାମ କରୁଛି ଆଉ ଦଳର ଆଦର୍ଶଗତ ମୌଳିକତାକୁ ବଜାୟ ରଖିକି ଯେ ନେସନ ଫାଷ୍ଟ, କିନ୍ତୁ ଏମାନେ ଯେଉଁ ରିଜନାଲ ଲାଙ୍ଗୁଏଜ ବା ରିଜନାଲ ପଲିଟିକ୍ସର କଥା କହୁଛନ୍ତି, କିନ୍ତୁ ନ୍ୟାସନାଲ ନ୍ୟାରେଟିଭ୍ସଟା ରଖୁଛନ୍ତି ଆଉ ରିଜନାଲ ପଲିଟିକ୍ସର ଗ୍ରାମାର ଅନୁସାରେ କାମ କରୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ବିଶେଷତ୍ୱ। ଇଏ ପଲିଟିକାଲ ଥିଓରିକୁ ବିଜେଡି, କଂଗ୍ରେସ ବୁଝିବାର ଆବଶ୍ୟକତା ଅଛି, କାରଣ ତାକୁ ଯେଭଳି ଇଏ ସଫଳତାର ସହ ଉପଯୋଗ କରୁଛନ୍ତି। ଇଏ ଫର ଏକ୍ଜାମ୍ପଲ ଆମେ ଦେବାକୁ ଚାହୁଁଛୁ ଯେ ବିଜେପି ସେଇ ୱେଲଫେୟାର ସ୍କିମ୍କୁ ଆଣୁଛି, କିନ୍ତୁ ଲୋକାଲ ଲିଡରସିପ୍ ଆଉ ଡେଭଲପମେଣ୍ଟ ଡିସ୍କୋର୍ସକୁ ଏତେ ସୁନ୍ଦର ଭାବରେ ମିକ୍ସ କରୁଛି, ଯାହାକି ତାଙ୍କୁ ଭୋଟ ଅଧିକ ପାଇବାରେ ବା ଭୋଟରକୁ ଆକୃଷ୍ଟ କରିବାରେ ସହାୟକ ହେଉଛି। ଇଏ ମିକ୍ସ, ଏ ପଲିଟିକାଲ ଥିଓରିକୁ କଂଗ୍ରେସ ଆଉ ବିଜେଡି ତାକୁ ନ ବୁଝିକି ଯଦି ଷଡ଼ଯନ୍ତ୍ର ଥିଓରି ଉପରେ ଭରସା କରିବେ ଆଉ ଆତ୍ମସନ୍ତୋଷ ପାଇଁ କେବଳ ଷଡ଼ଯନ୍ତ୍ର ଥିଓରି କଥା କହିବେ, ତାହେଲେ ଏମାନଙ୍କର ଭବିଷ୍ୟତ ଏଇଭଳି ଭାବରେ ରହିବ ବୋଲି ଲାଗୁଛି। କିନ୍ତୁ ରାଜନୀତିରେ ସୁଇପିଂ ଷ୍ଟେଟମେଣ୍ଟ ଦେବା ବା ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଦେଇଦେବା ଯେ ହବ ନାହିଁ, ତାହା ନୁହଁ। କିନ୍ତୁ ଆପାତତଃ ଓଡ଼ିଶା ଭଳି ରାଜ୍ୟରେ, ଯେଉଁ ଜାଗାରେ କି ସ୍ଲୋ ଭୋଟର ଚେଞ୍ଜ ହୁଅନ୍ତି, ସେ ଜାଗା ପାଇଁ ଏହା ଅତ୍ୟନ୍ତ ପ୍ରଯୁଜ୍ୟ। ଏହା ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ଯେଉଁ ସିନ୍ଥେସିସ୍ ଯଦି ଦେଖିବେ ବିଜେପିର, ଏହା ହେଉଛି ଏହା ଯେ ଗୋଟେ ନ୍ୟାସନାଲ ନାରେଟିଭ୍ସ ରଖିକି ଯେଉଁ ରିଜନାଲ ଡାଇଲେକ୍ଟ ବା ରିଜନାଲ ଯେଉଁ ମସାଲାର ନେଇକି ରାଜନୀତି କରିବା ଆଉ କ୍ଷମତାକୁ ହାତେଇବା। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗ ବା ଯେଉଁ ବିନ୍ଦୁ ଉପରେ ଆଲୋଚନା କରିବାକୁ ଚାହୁଁଛୁ ଏ ନୂଆପଡ଼ା ବାଇଲେକ୍ସନ ରେଜଲ୍ଟର ପୃଷ୍ଠଭୂମି ଉପରେ, ତାହା ହେଉଛି ସାରା ଭାରତବର୍ଷରେ ବୋଧ ହୁଏ ଯେଉଁ ଯେଉଁ ରାଜ୍ୟରେ ବିଜେପି କ୍ଷମତାରେ ଅଛି, ଗୋଟିଏ କଥା କୁହାଯାଇପାରେ ଯେ ଯେଉଁମାନେ ବିଜେପିର ଏଇ ଯେଉଁ ହିନ୍ଦୁତ୍ୱ ଲାବୋରେଟୋରୀ କଥା କହୁଥିଲେ କନ୍ଧମାଳ ପରେ, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବୋଧ ହୁଏ ଓଡ଼ିଶା ହେଉଛି ବିଜେପିର ଇଏ ସୋସିଆଲ ଜଷ୍ଟିସର ଲାବୋରେଟୋରୀଟେ ଖୋଲା ହେଇଛି। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆଉ ମୋହନ ମାଝୀଙ୍କୁ ନେତୃତ୍ୱ ଦେବା ସହିତ ଭାରତୀୟ ଜନତା ପାର୍ଟି ଏ ସୋସିଆଲ ଜଷ୍ଟିସର ଇଏ ନେରେଟିଭ୍ସଟାକୁ ଇଏ ଆଗକୁ ନେବାକୁ ଚାହୁଁଛି ଆଉ ଏଇ ଜାଗାରେ ହିଁ ତାର ପରୀକ୍ଷଣ କରୁଛି। ଆଉ ନୂଆପଡ଼ା ବାଇ ଇଲେକ୍ସନର ରେଜଲ୍ଟ ଦର୍ଶାଉଛି ଯେ ସୋସିଆଲ ଜଷ୍ଟିସ ନାରେଟିଭ୍ସଟା ବିଜୁ ଜନତା ଦଳ ଆଉ କଂଗ୍ରେସକୁ ମାତ ଦେବା ପାଇଁ ବିଜେଡିର ସକ୍ସେସଫୁଲ ଆୟୁଧ ବା ଅସ୍ତ୍ର ଭାବରେ ଇଏ ପ୍ରମାଣିତ ହେଇଛି। ମୋହନ ମାଝୀଙ୍କର ଜଣେ ଆଦିବାସୀ ବା ପିଛଡ଼ା ବର୍ଗକୁ, ୟା ପୂର୍ବରୁ ଯଦି ଆପଣ ଓଡ଼ିଶାର ନେତୃତ୍ୱକୁ ଦେଖିବେ, ପ୍ରାୟ ସମସ୍ତେ ଉଚ୍ଚ ବର୍ଗରୁ ବା ସାଧାରଣ ବର୍ଗରୁ ଆସିଥିଲେ। କାଁ ଭାଁ କେୟାରଟେକର ଚିଫ ମିନିଷ୍ଟର ଭାବରେ ଯେଉଁମାନେ ଆଦିବାସୀ ବା ପଛୁଆ ବର୍ଗରୁ ହେଇଛନ୍ତି। ମୋହନ ମାଝୀ ହେଉଛନ୍ତି ସେଇ ଆଦିବାସୀ ସମ୍ପ୍ରଦାୟର ନେତା ଯିଏକି ମୁଖ୍ୟମନ୍ତ୍ରୀ ହେଲେ। ଇଏ ଫୁଲ୍ ଟାଇମ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟରୁ, ଯେଉଁ ଜାଗାରେ କି କୌଣସି ସାଧାରଣ ବର୍ଗ ବା ଉଚ୍ଚ ବର୍ଗର ଲୋକଙ୍କୁ କରାଯାଉ ନାହିଁ, ଜଣେ ଆଦିବାସୀ ବ୍ୟକ୍ତିଙ୍କୁ କରାଯାଉଛି। ଏଥିସହିତ ଯେଉଁ ସୋସିଆଲ ଜଷ୍ଟିସକୁ ନେଇକି ଯେଉଁ ନୂଆ ରାଜନୈତିକ ସମୀକରଣ ଭାରତବର୍ଷରେ ଆରମ୍ଭ ହେଇଛି ପରୀକ୍ଷଣ, ତାର ଲ୍ୟାବୋରେଟୋରୀ ବା ପରୀକ୍ଷାଗାର ବୋଧ ହୁଏ ବିଜେପି ଯେଉଁ ଓଡ଼ିଶାରେ କରିଛି, ଇଏ ନୂଆପଡ଼ା ବାଇ ଇଲେକ୍ସନ ରେଜଲ୍ଟ ତାକୁ ଏଷ୍ଟାବ୍ଲିଶ କରିଛି ଯେ ମୋହନ ମାଝୀଙ୍କ ନେତୃତ୍ୱ ଓଡ଼ିଶା ପାଇଁ, ଓଡ଼ିଶାରେ ବିଜେପି ପାଇଁ ଇଏ ସଫଳ ହେଇଛି। ତେବେ ତା ସହିତ ଯେଉଁ କଥା ଏବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭିତରେ ଟଣାଉଟରା ହେଇପାରେ, ତା ହେଉଛି ଯେ ମୋହନ ମାଝୀଙ୍କୁ ଗ୍ରହଣ କରିବାକୁ ନେଇକି ଯେଉଁ ମେଜରିଟି ବର୍ଗର ଯେଉଁ ନେତୃତ୍ୱମାନେ ଅଛନ୍ତି ବା ଉଚ୍ଚ ବର୍ଗର ଯେଉଁ ନେତୃତ୍ୱମାନେ ଅଛନ୍ତି, ଏମାନଙ୍କ ଭିତରେ ଯେଉଁ ଟଣା ଉଟରା ଚାଲିଥିଲା, ଏ ଟଣା ଉଟରାର ମ୍ୟୁଟେସନ କ'ଣ ହେଉଛି ବା ୟାର ପ୍ରକାରାନ୍ତରେ ୟାର ଚେହେରା କୁଆଡ଼େ ବଦଳୁଛି? ଏମାନେ ଚୁପ୍ ରହିବେ, ମୋହନ ମାଝୀଙ୍କର ନେତୃତ୍ୱକୁ ଗ୍ରହଣ କରିବେ ନା ମୌକା ଦେଖିବେ ଆଉ ମୌକା ଦେଖିଲା ପରେ ପୁଣି ଟାଣିବେ? କିନ୍ତୁ ଏ ଦୁଇ ତିନିଟି କଥା ଯେ ରିଜନାଲ ପାର୍ଟି ଯେଉଁ ପର୍ସନାଲିଟି ବେସ୍ଡ ବା ପର୍ସନାଲିଟି ସେଣ୍ଟ୍ରିକ ଲିଡରସିପ୍ର ଯେଉଁ ରିଜନାଲ ପାର୍ଟି ତିଆରି ହୁଏ, ତାର ଗୋଟେ ଏକ୍ସପାୟରି ଡେଟ୍ ଥାଏ ଆଉ ସେ ଏକ୍ସପାୟରି ଡେଟ୍ ବେଶୀ ଲମ୍ବା ନୁହଁ। ଇଏ ବିଜୁ ଜନତା ଦଳରେ ନୂଆପଡ଼ା ରେଜଲ୍ଟ ଦର୍ଶାଇଲା। ନବୀନ ବାବୁ ଥିବା ସମୟରେ ନେତୃତ୍ୱ ପରିବର୍ତ୍ତନ କରୁନାହାନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ତା ସତ୍ତ୍ୱେ ଦଳ ତାର କରେକ୍ସନ କରିବା ପରିବର୍ତ୍ତେ ଦଳ ଷଡ଼ଯନ୍ତ୍ର ଥିଓରିକୁ ଆୟୁଧ ଭାବରେ ନେଉଛି ଆଉ ନବୀନ ବାବୁଙ୍କ ପଛରେ ଚଟ୍ଟାଣ ଭଳିଆ ଛିଡ଼ା ହେଉଛି, ଯେତେବେଳେ କି ଲୋକ ଚାହୁଁଛନ୍ତି ଜଣେ ଡାଇନାମିକ୍ ୟଙ୍ଗ ଲିଡରସିପ୍। ନହେଲେ ଏଇ ଯେଉଁ ଡାଇନାଷ୍ଟି ପଲିଟିକ୍ସ ଇଏ ପୁରାପୁରି ଭାବରେ ମୁଣ୍ଡ ଟେକିବ। ସେକେଣ୍ଡ, କଂଗ୍ରେସ ପାଇଁ ଯେଉଁ କଥା ଉଠିଲା ଯେ କଂଗ୍ରେସ ତାର ରେଲେଭାନ୍ସ ହଟେଇ ଦେଇଛି ଆଉ କ୍ରେଡିବିଲିଟି ହଟେଇ ଦେଇଛି। କଂଗ୍ରେସ ପାଇଁ, ଭକ୍ତ ଦାସଙ୍କ ପାଇଁ ସବୁଠାରୁ ବଡ଼ କଥା ଭାଷଣ କମ୍ ମାରିବା କଥା ଆଉ ନିଜ ଦଳର ସଂସ୍କାର ବା ନିଜ ଦଳର ରିଫର୍ମସ୍ କରିବାର ଆବଶ୍ୟକତା ଅଛି। କାହିଁକି ନୂଆପଡ଼ାରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକା ଥିବା ସତ୍ତ୍ୱେ କାହିଁକି କଂଗ୍ରେସ ଆଦିବାସୀ ଆଉ ଲୋକାଲ କ୍ୟାଣ୍ଡିଡେଟ୍ ଦେଇକି ବି ଆଦିବାସୀ ଭୋଟରକୁ କାହିଁକି ନିଜ ପାଖକୁ ଆଣିପାରିଲା ନାହିଁ, ପୋଲାରାଇଜ କରିପାରିଲା ନାହିଁ? ଆଉ ତୃତୀୟରେ, ମୋହନ ମାଝୀ ଆଉ ବିଜେପି ପାଇଁ ଏ ସବୁଠାରୁ ଜୟ ଢୋଲକିଆଙ୍କର ବିଜୟ ସବୁଠାରୁ ବଡ଼ ଇଏ ସାଟିସ୍ଫ୍ୟାକ୍ସନ ବା ତାକୁ କୁହାଯାଏ ସ୍ଥିରତାର ଲକ୍ଷଣ। ତା ହେଉଛି ଯେ ଆମ ସମୟ ଆସିଗଲା, ଯେ our time has come। ଆମେ ବାଇଚାନ୍ସ ଆସିନାହୁଁ, ଆମେ ଯୋଜନାବଦ୍ଧ ଭାବରେ ଆସିଛୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଇଏ ନେରେଟିଭ୍ସ କାମ ଦଉଛି ନା ନାହିଁ। କିନ୍ତୁ ସୋସିଆଲ ଜଷ୍ଟିସକୁ ନେଇକି ବିଜେପି ଯେଉଁ ଖେଳିଛି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିକି, ତାହା ଅନ୍ତତଃ ପକ୍ଷେ ସଫଳ ହେଇଛି। ନମସ୍କାର।